ମାଲକାନଗିରି ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡ଼ିନାହିଁ। ତେବେ ତଳିଆ ଅଞ୍ଚଳ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଅଣାଯାଇଥିଲା। ପାଖାପାଖି 6200 ଲୋକଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ହୋଇଛି। 429 ଗର୍ଭବତୀ ମହିଳାଙ୍କୁ ମା ଗୃହରେ ସୁରକ୍ଷିତ ରଖାଯାଇଛି। ମାଲକାନଗିରି ବିଡିଓ ଏବଂ ତହସିଲଦାର ନିଜେ ଉପସ୍ଥିତ ରହି ତଦାରଖ କରିଛନ୍ତି। ସେପଟେ ମାଥିଲି, କାଲିମେଳା, କୋରକୁଣ୍ଡା ଏବଂ ଖଇରପୁଟ ବ୍ଲକରେ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। କୌଣସି ବନ୍ୟା ପରିସ୍ଥିତି ଉପୁଜିଲେ ଜିଲ୍ଲା ପ୍ରଶାସନ ମୁକାବିଲା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି।
ଦେଖନ୍ତୁ, କାଲିଠାରୁ ଆମେ ପ୍ରତ୍ୟେକ ଜିପିରେ ଆମେ ମାସିଭ୍ ମାଇକିଂ କରିଥିଲୁ। ତାପରେ ଆଜି ମଧ୍ୟ ମାଇକିଂ ଚାଲୁ ରହିଥିଲା। ଯେତେବେଳେ କିଛି ପାଗର ପରିବର୍ତ୍ତନ ହେଲା, ଆମେ ଯାହାକି ଆମର MV 3ର କିଛି ତଳିଆ ଅଞ୍ଚଳ ଅଛି, ଯାହାକି ଫ୍ଲାସ୍ ଫ୍ଲଡ଼୍ ହେବାର ବହୁତ ସମ୍ଭାବନା ବି ଅଛି, ତାଙ୍କୁ ଆମେ ଏ ସୁରକ୍ଷିତ ସ୍ଥାନକୁ ନେଇ ଆସିଛୁ। ଆଉ ତାଙ୍କ ପାଇଁ ଏଠି ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା ହେଇଛି।
ଯେଉଁଭଳି ତଳିଆ ଅଞ୍ଚଳ ଲୋକଙ୍କୁ ଏଇଭଳିଆ ବ୍ୟବସ୍ଥା କରାଯିବ ନା ଆଉ କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ନିହାତି ଆବଶ୍ୟକତା ଅନୁସାରେ ଆମେ ଯେଉଁଠି ଯେଉଁଠି ଆମକୁ ଆମର କିଛି ଫ୍ଲାସ୍ ଫ୍ଲଡ଼୍ ହେବାର ସମ୍ଭାବନା ଅଛି, ସେ ପଏଣ୍ଟ ଯାକ ତ ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ଆଉ ଏଇଟା ନିହାତି ଗୋଟେ ବେଶୀ ତଳ ଅଞ୍ଚଳ ଥିଲା, ସେଥିପାଇଁ ଆମେ ଆଉ ତାଙ୍କୁ ସିଫ୍ଟ କରାଇଛୁ। ଏପର୍ଯ୍ୟନ୍ତ ଆପଣମାନେ ବି ଦେଖୁଛନ୍ତି, ବର୍ଷାର ପ୍ରକୋପ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯଦି ସେମିତି କିଛି ହୁଏ, ତାହେଲେ ଆମେ ଅଧିକ ରିଲିଫ୍ ସେଣ୍ଟର ଖୋଲିକରି ମଧ୍ୟ ଆମେ ସେମାନଙ୍କୁ ନିହାତି ଭେହିକଲ୍ ବ୍ୟବସ୍ଥା କରିକି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆମେ ସ୍ଥାନାନ୍ତର କରିବାର ବ୍ୟବସ୍ଥା ନିହାତି କରିବୁ।
ସାର୍, ଏଠି ତ ଅସୁବିଧା ବୋଲେ ସାର୍, ବର୍ତ୍ତମାନ ପବନ ବର୍ଷା ନାହିଁ ତ, ହେଲେ ବର୍ତ୍ତମାନ ଲୋକମାନଙ୍କୁ ସବୁ ସଜାଗ କରାହେଇଛି, ଆଣିକି ରଖାହେଇଛି। ହେଲେ ଆମେ ଯାଉ ସରକାର ତରଫରୁ ସହଯୋଗଟା ଯେତିକି ଆମେ ଘରେ ଘରେ ଯାଇକିରି ଆଣିବାକୁ ପଡ଼ୁଛି, ସେଇଟା ଆଣିକି ରଖାହେଇଛି ଲୋକମାନଙ୍କୁ।